ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭାବପୂର୍ଣ୍ଣ ଭଜନ। ଏବେ ଆପଣମାନଙ୍କୁ ପୁଣି ଥରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସାର୍।
ନମସ୍କାର, ଅଶୋକ କୁମାର ରାଉତ।
ଘର?
ମୟୂରଭଞ୍ଜ, ରାଇରଙ୍ଗପୁର ରାଷ୍ଟ୍ର।
ମୟୂରଭଞ୍ଜ। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ତ ବହୁତ, କିନ୍ତୁ ଏବେ ଏବେ ଗୋଟେ ଅନୁଭୂତି ହେଇଛି। ମୁଁ ଆସିଥିଲି ମୋ ପରିବାର ନେଇକି ପ୍ରଭୁଙ୍କ ଦର୍ଶନ ପାଇଁ, କଟକ ଫେରିଗଲି। ମୋ ଭେଣୀଙ୍କର ସେଠି ହୋଟେଲ ଫୋଟେଲ ଅଛି, ଖାଇଲୁ ଆମେ। କିନ୍ତୁ ମୋର ଭାରି ଇଚ୍ଛା ଥିଲା ସେଦିନ ଅବଢ଼ା ଟିକେ ଖାଇକି ଯିବି ଅବଢ଼ା, କିନ୍ତୁ ମିଳିଲାନି। କ'ଣ ପାଇଁ ଗୋଟେ କିଛି କାରଣ ଯୋଗୁଁ ବିଳମ୍ବ ହେଲା, ଅବଢ଼ା ଖାଇ ହେଲାନି। ମୁଁ ଘରକୁ ଯାଇଛି, ବସିଛି ଖାଇବା ପାଇଁ। ଏଇଠିକାର ଜଣେ ସେବାୟତଙ୍କ ମା ଅଛନ୍ତି, ସିଏ ସେଠି ଚିକିତ୍ସା ହୁଅନ୍ତି, ମୋ ଭିଣେଇ ଡକ୍ଟର ବୋଲି। ସିଏ ହଠାତ୍ ଫୋନ୍ କଲେ, କହିଲେ ମୁଁ ଅବଢ଼ା ଟିକେ ପଠାଉଛି ମା, ତୁମେ ଇଏ କରିବ। ମୋ ଭଉଣୀ ମୋତେ ପଚାରିଲେ, ତୁ ଅବଢ଼ା ଖାଇବୁ କି? ମୁଁ କହିଲି ହଁ, ମୋର ତ ପ୍ରବଳ ଇଚ୍ଛା ଥିଲା ସେଠି ଖାଇବା ପାଇଁ, ଆଉ ଆସୁଛି ଦିଅ ଆଜ୍ଞା। ଯେଉଁ ଅବଢ଼ା ଗଲା, ମନ ପୁରିଗଲା ଏକାଥରେ ପ୍ରଭୁଙ୍କର, ବାଷ୍ପରୁଦ୍ଧ ହେଇଯାଉଛି ମୁଁ। ପ୍ରଭୁଙ୍କର ଲୀଳା କହିପାରିବିନି ଆଜ୍ଞା।
ତାଙ୍କ ମହାପ୍ରସାଦ ଖାଇବାକୁ ଅପେକ୍ଷା, ସ୍ୱର୍ଗର ଅମୃତ ପାଇବା ସହଜ ନୁହେଁ, ଭାବି ଭାବି ରହିଯିବା, କିନ୍ତୁ ଜଗନ୍ନାଥଙ୍କ ମହାପ୍ରସାଦ ଅମୃତଠୁ ଆହୁରି ବଳକା, ଆହୁରି ଅଧିକ। ଆଉ ତାକୁ ଯଦି ଆମେ ଆଶା କରୁଛେ, ତାହେଲେ ମହାପ୍ରଭୁ ସେ ଆଶାକୁ ନିଶ୍ଚିତ ପୂରଣ କରିଦିଅନ୍ତି। କ'ଣ କରନ୍ତି ଆପଣ?
ମୁଁ ଚାକିରି କରୁଥିଲି ସରକାରୀ ଚାକିରି, ଏବେ ସାମ୍ବାଦିକତା କରୁଛି ସମ୍ବାଦର, ମୟୂରଭଞ୍ଜ ଜିଲ୍ଲାରେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ଏକା ଜଗନ୍ନାଥ, ଆଉ କେହି ନାହାନ୍ତି ଆଜ୍ଞା। ଜଗନ୍ନାଥଙ୍କର ଭରସା କଲେ ସବୁ ସିଏ ପାର କରିଦିଅନ୍ତି। ସମର୍ପିତ ଭାବରେ ତାଙ୍କୁ ଡାକିଲେ ସବୁ ଦୁଃଖ କଷ୍ଟ ସବୁଥିରୁ ସିଏ ପାର କରିଦିଅନ୍ତି। ସେମିତି ଜଣେ ଆମର ଠାକୁର।
ସେ ଏମିତିକା ଠାକୁର, ତାଙ୍କୁ ଭାବରେ ଡାକିଲେ ସେ ନିଶ୍ଚିତ ଭାବରେ ସବୁଥିରୁ ପାର କରିଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ। ଚାକିରି ବ୍ୟସ୍ତତା ଏବଂ ସାମ୍ବାଦିକତା ବ୍ୟସ୍ତତା ଭିତରେ ଯେତେବେଳେ ସମୟ ମିଳେ ମୁଁ ଘରେ ଟିଭି ଦେଖେ। ମୋ ଧର୍ମପତ୍ନୀ, ମୋ ସାନ ଭାଇର ସ୍ତ୍ରୀ ତ ସବୁଦିନ ସକାଳୁ ସନ୍ଧ୍ୟା ତାର ଅନ୍ ହେଇକି ଥାଏ ଜଗନ୍ନାଥ ଟିଭି, ଆଉ ସେ କିଛି ଦେଖେ ନାହିଁ। ଏମିତି ଆମେ ଦେଖୁ।
ଆଜି ଦର୍ଶନ ବଢ଼ିଆ ହେଲା?
ଆଜ୍ଞା, ଦର୍ଶନ ହେଲା। ଆମେ ଗୋଟେ ବାହାଘର ଆସିଥିଲୁ ପ୍ରକୃତ 3 ଦିନ ହେଲାଣି, କିନ୍ତୁ ମନ ଭାରି ଇଏ ହେଉଥିଲା ଯେ ଠାକୁରଙ୍କୁ ଦର୍ଶନ କରୁନୁ, ଏଇ ଭୋଜି ଭାତରେ କ'ଣ ଅଛି, ଟିକେ ଯିବା। ଆଜି ଫେରୁଛୁ ଆମେ ରାଇରଙ୍ଗପୁର ଆଜ୍ଞା। ଆଗେ କହିଲୁ ପ୍ରଭୁଙ୍କୁ ଦର୍ଶନ କରିକି ତାପରେ ଆମେ ଫେରିବା। ତେଣୁ ଆଜି ଆସିଲୁ, ପ୍ରଭୁଙ୍କର ଦର୍ଶନ ହେଲା, ବହୁତ ଭଲ ଲାଗିଲା। ପ୍ରଭୁ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ ଆମ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ଶ୍ରୀ ଅତନୁ କୁମାର ମହାନ୍ତି। ମୁଁ ମୟୂରଭଞ୍ଜ ଜିଲ୍ଲା ବହଳଦା, ଯେଉଁଠି ମା କିଚକେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ସେଇଠୁ ଆସିଛି। ମୁଁ ସେଇ ମନ୍ଦିର କମିଟିର ଜଣେ ସଦସ୍ୟ ମଧ୍ୟ। ଆଜି
ମା ପରମ ବୈଷ୍ଣବୀ ନା ଆମିଷ ଭୋଜି?
ସେ ହେଉଛନ୍ତି ଦକ୍ଷିଣକାଳୀ, ଆଉ ଚଣ୍ଡୀ ରୂପରେ ବି ପୂଜା ପାଆନ୍ତି। ଦୁର୍ଗା ପୂଜା ବଳି ପ୍ରଥା ଉଠିଯାଇଛି, ତା ବଦଳରେ ଆମର କଖାରୁ ବଳି ହେଉଛି ଏବଂ ସବୁଦିନ ସନ୍ଧ୍ୟାବେଳେ ଆପଣଙ୍କର ଯେଉଁ ପିଠା, ପୋଡ଼ ପିଠାରେ ମାଆଙ୍କୁ ବଳି ଲାଗୁଛି ଏବଂ ମାଆଙ୍କର ଯେଉଁ ନିତ୍ୟାନି କର୍ମ ଅଛି, ଅନ୍ନ ଭୋଗ ଲାଗେ, ଖିଚୁଡ଼ି ଭୋଗ ଲାଗେ, ଏଭଳିଆ ସବୁ। ସେ ଅଧିଷ୍ଠାତ୍ରୀ ମା, ପ୍ରତ୍ୟକ୍ଷ ଦେବୀ ମା।
ଭବାନୀପାଟଣା ମାଣିକେଶ୍ୱରୀ, ଆପଣଙ୍କର କିଚକେଶ୍ୱରୀ ନାଇଁ କି? ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା କ'ଣ କହିବି, ମାନେ ଇଏ ଜଗତର ନାଥ ସେ ଜଗନ୍ନାଥ। ଏ ମିଛମାୟା ସଂସାରରେ ସେହି ଜଣେ ଆମର ଭରସା। ଆଜିକାର ହିଁ ମୁଁ ଅନୁଭୂତି କହିବି, ପୂର୍ବ ଅନୁଭୂତି କହିବା ପାଇଁ ତ ସମୟ ଲାଗେ, ମୋତେ ଚିନ୍ତା କରିବା ପାଇଁ ପଡ଼ିବ। ଆଜିକାର ହିଁ ମୁଁ ଅନୁଭୂତି କହୁଛି। ଆଜି 3 ଦିନ ହେଲା ଆଜ୍ଞା ଆସିକି ପୁରୀରେ ଆମେ ଗୋଟିଏ ଛୋଟ ପୁତୁରାର ଆଜି ବାହାଘର ଥିଲା, ବହୁତ ବଡ଼ ହୋଟେଲ ନେଇକରି ବାହାଘର ହେଉଛି, କିନ୍ତୁ ମନଟା ମାନୁନଥିଲା, ଏତେ ଜାକ ଜମକ, ଏତେ ଆଡ଼ମ୍ବର, କିନ୍ତୁ ମା ଠାକୁରଙ୍କ ପାଖରେ, ବଡ଼ ଠାକୁରଙ୍କ ପାଖରେ ମନଟା ଲାଗିକି ରହିଥିଲା କେମିତି ଟିକେ ଦର୍ଶନ ମିଳିବ। କାଲି ଜଣେ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେଲୁ, କିନ୍ତୁ ହେଇପାରିଲା ନାହିଁ। ଆଜି ଆଶ୍ଚର୍ଯ୍ୟଜନକ ଭାବରେ ଆମେ ଛିଡ଼ା ହେଇଥିଲୁ ପଶ୍ଚିମ ଦ୍ୱାରେ, ଜଣେ ଆସିଲେ, କହିଲେ କ'ଣ ଦର୍ଶନ କରିବେ? ଆଜ୍ଞା ଦର୍ଶନ କରିବୁ। ସେ ଏମିତି ଦର୍ଶନ କରେଇଦେଲେ ଆମକୁ, ପ୍ରଭୁଙ୍କର ଦର୍ଶନ ଆମେ ଏମିତି କେବେ କରିନଥିଲୁ। ତେଣୁ ଆମେ ଯେଉଁ ଯିଏ ନନା ଜଣେ ଆମକୁ ଦର୍ଶନ କଲେ, ତାଙ୍କ ପାଖରେ ଆମେ ଚିରକୃତଜ୍ଞ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ହିଁ ଆମ ଘରେ ଚାଲେ।
ସକାଳେ ମୁଁ ବିନା ଜୟ ଜଗନ୍ନାଥ ଟିଭି ଦେଖିରେ ମୁଁ ପାଣି ମଧ୍ୟ ସ୍ପର୍ଶ କରେନି। ଯେଉଁ ମେଡ଼ିସିନ ଟିକେ ଖାଏ ତା ବି ଖାଏନି, ତାପରେ ଯାଇକି ମୁଁ ଚା ପିଏ। ଆଉ ମୁଁ ଯେଉଁ କହୁଥିଲେ, ବଡ଼ ଭାଇ କହୁଥିଲେ, ମୋ ସ୍ତ୍ରୀ ସେ ଜଣେ ସରକାରୀ କର୍ମଚାରୀ ଆଜ୍ଞା, କିନ୍ତୁ ସକାଳୁ ରାତି 11ଟା ପର୍ଯ୍ୟନ୍ତ କେବଳ ମୁଁ କେତେବେଳେ ମଝିରେ ଦେଇ ସ୍ପୋର୍ଟସ୍ ଖେଳ ଦେଖେ, ନହେଲେ ଆମ ଘରେ ସବୁବେଳେ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଦର୍ଶନ କରିବା ମହାପ୍ରଭୁଙ୍କର ଭୋଗ ଆଳତି। ଜୟ ଜଗନ୍ନାଥ। ଟିକେ 5 ମିନିଟ୍ ସାଙ୍ଗରେ ସାରିଦେଲି, କ'ଣ ଆଳତିଟା ଥିଲା।
ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ, ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭୋଗ ଆଳତୀ ଭଜନ। ଆଉ ଏବେ ଆସନ୍ତୁ ପୁଣି ଥରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କିଏ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ, ଆସନ୍ତୁ।
जय जय श्री जगन्नाथ। नाम सुशील अग्रवाल, उड़ीसा मयूरभंज डिस्ट्रिक्ट से आए हैं।
सुशील अग्रवाल जी, अच्छा, कि दर्शन कैसे रहा?
दर्शन महाप्रभु का आशीर्वाद भक्ति है, बहुत बढ़िया रहा, बहुत बढ़िया रहा, बहुत बढ़िया रहा।
बहुत बढ़िया रहा। इससे पहले कब आए?
इससे पहले आया था मैं 2 साल पहले। हाँ, 2 साल पहले आया था, लेकिन उस टाइम जो दर्शन मिला था, आज वो दर्शन बहुत 100 गुना में ज़्यादा है। और आज जो दर्शन मिला, ये दर्शन शायद और कभी हमें शोभा नसीब में मिलेगा, क्योंकि ना नसीब एनी टाइम नहीं मिलता है। तो हमारा जो नसीब है वो बहुत अच्छा है, क्योंकि हम लोग शादी में आए थे। तो शादी में आने के बाद जो इतना जाग जमक से हम लोग का शादी हुआ, लेकिन मन पूरा नहीं हुआ था। क्यों ना हम लोग का जो एक ही है, सब कुछ छोड़ो, जय श्री जगन्नाथ बोलो। तो उसी लिए आज अभी दर्शन करके हमें बहुत कुछ मिला है।
अच्छा, एक चीज़ बताएंगे, आप कभी जगन्नाथ जी को महसूस किए हैं? कुछ अनुभूति है?
जी हाँ, जगन्नाथ जी को महसूस किए हैं। और हमारा घर में बजरंग बली जो हनुमान जी का मूर्ति है, और हम लोग खाटू श्याम जी को हम लोग बहुत दिल से, आंतरिक से हम लोग उनको श्रद्धा, स्नेह, भक्ति करते हैं। तो हनुमान जी का एक बोलना चाहूँगा, क्लास 8 में जब मैं पढ़ता था, हम लोग का नया घर बन रहा था, घर में सेंटरिंग जैसे होता है ना, लेटरिन, हाँ लेटरिन का टंकी बना हुआ था, सेंटरिंग चल रहा था। मुझे पता नहीं सेंटरिंग बना हुआ है बोल के मैं ट्यूशन पढ़ के आया और 20 फीट नीचे घुस गया, मुझे मालूम ही नहीं है। और जितना खिला उला रहता है, कांटी उटी हम लोग बोलते हैं, जितना रहता है वो अगर कोई इंसान घुस जाएगा तो निकल नहीं सकेगा। लेकिन मुझे पता ही नहीं मैं कैसे घुसा और कैसे ऊपर निकला। ये तो जय बजरंगबली का कृपा है, उसीलिए आज हम लोग भी यहाँ पर है। और महाप्रभु जगन्नाथ जी का तो असीम कृपा है, हम लोग पूरा उड़ीसा वासी का नहीं, पूरा ऑल ओवर इंडिया नहीं, पूरा ऑल ओवर वर्ल्ड में, उसीलिए आज हम लोग यहाँ पर हैं। बोलो फिर से जय श्री जगन्नाथ जी की जय।
जय जगन्नाथ टीवी देखते हैं?
जी हाँ, देखते हैं, लेकिन ज़्यादा समय देख नहीं सकते हैं आज से। लेकिन एक वादा करता हूँ, ज़रूर हम लोग जय जगन्नाथ टीवी को देखेंगे और घर में भी दिखाएंगे और शेयर भी करेंगे ज़रूर। जय श्री जगन्नाथ।
ଜୟ ଜଗନ୍ନାଥ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି, ହଁ, ସିଧା ହାତ ତଳୁ କରିଦେଲେ ମା, ସିଧା ଦେଖନ୍ତୁ।
ମନୋରମା ଦାସ।
ମନୋରମା ଦାସ, ହଁ, ବଢ଼ିଆ କଥା। ଗାଁ ଘର?
କଟକ ସୁଭଦ୍ରାପୁର।
କଟକ ସୁଭଦ୍ରାପୁର। ଯା ହଉ, ମା ସୁଭଦ୍ରା ସେଠି ଗୋଟେ।
ଶ୍ରୀହରି ବିହାରରେ ଘର ଅଛି, ଏଇଠି ରହୁଛି।
ଏଠି ଶ୍ରୀହରି ବିହାରରେ ରହୁଛ? ଆରେ ବାह, ମା କଟକରୁ ଆସିକି ପୁରୀରେ। ହଉ, କ'ଣ ଅନୁଭୂତି ଅଛି ମା କୁହ?
ଅଛି, ମୋ ମଝିଆ ପୁଅର ପୁଅ, ହଁ, ସେ ଦିଲ୍ଲୀରେ ରହୁଛନ୍ତି, ଏୟାରଫୋର୍ସରେ ପୁଅ ଅଛି। ଆଉ ନାତିର ଷ୍ଟୋନ ପିତ୍ତକୋଷରେ ହେଲା ସାର୍। ଆଉ ହବାରୁ ବର୍ଷେ ମେଡ଼ିସିନ ଇଆଡ଼ୁ ସିଆଡ଼ୁ ବ୍ୟବହାର ଟିକେ କଲା, ତାପରେ କମିଲା। ନ କମିଲାରୁ ଡକ୍ଟର କହିଲେ ଏବେ ଅପରେସନ୍ କରିବାକୁ। ଏଇ ଜାନୁଆରୀ 4ରେ ସାର୍ ଅପରେସନ୍ ହେଲା। ଆଉ ଛୋଟ ପିଲା ତ, ଅଷ୍ଟମରେ ପଢ଼ୁଛି ସାର୍। ବହୁତ ଚିନ୍ତା ହେଲା, କେମିତି କ'ଣ ଅପରେସନ୍ ହେବ କ'ଣ। ଆର୍ମି ହସ୍ପିଟାଲରେ ଦିଲ୍ଲୀରେ ଅପରେସନ୍ ହେଲା।
ବେସ୍ ହସ୍ପିଟାଲ ନା ଆର୍ ଆର୍ ହସ୍ପିଟାଲ?
ସେ ମୁଁ ଜାଣିନି ସାର୍।
ଜାଣିନ, ହେଲା ତ ଅପରେସନ ହେଇଗଲା। ଆଚ୍ଛା, ତାପରେ?
ଏବେ ଅପରେସନ୍ ହେବାରେ 2-3 ଦିନ ରହିଲା, ତାପରେ ଛାଡ଼ିଦେଲେ। ତାପରେ ଏବେ ଭଲ ଟିକେ, ଭଲ ଅଛି। ହଁ, ଭଲ ଅଛି ଟିକେ ସାର୍।
ୟା ପୂର୍ବରୁ କେବେ ମହାପ୍ରଭୁଙ୍କ ପାଖକୁ ଆସିଥିଲ ମା?
ସଦାବେଳେ ସାର୍ ଆସୁଛି। ମୁଁ ତ ଏଇଠି ରହୁଛି ବାଟମଙ୍ଗଳା ଶ୍ରୀହରି ବିହାର।
ଶ୍ରୀହରି ବିହାର ରହୁଛ, ସଦାବେଳେ ଆସୁଛ? କେତେବେଳେ କେତେବେଳେ?
ଅଧିକ ସେଇ ସକାଳ 6ଟା 6:30 ଭିତରେ ଆସୁଛୁ। ହଁ, ଆମେ ଏଇଠି ଆସୁଛୁ ସାର୍, ଆଉ ଦର୍ଶନ କରିକି ସବୁଦିନ ଆସିକି ଆଉ ଠାକୁରଙ୍କୁ ଡାକୁଛି। ଜ୍ୱାଇଁଙ୍କର ସାର୍ ଏମିତି ତାଙ୍କର କ୍ୟାନ୍ସର ଯେ ତାଙ୍କର ପୁଅ ଝିଅ ଦି ଯୋଡ଼ିଏ। ଆଉ ସେ ଜୁସ୍ ନେଉଛନ୍ତି 2-3 ବର୍ଷ ହେଲା। ସେ ସେଥିରେ ପୀଡ଼ିତ ଅଛନ୍ତି, ଜୁସ୍ ସଦାବେଳେ ବ୍ୟବହାର କରୁଛନ୍ତି, କେମୋ ବି ସବୁ ମାସରେ ନେଉଛନ୍ତି। ସାର୍, ତାଙ୍କ ପାଇଁ ଟିକେ ମନ ବହୁତ ଦୁଃଖ। ପୁଅ ଝିଅ ଦୁଇଟି କେମିତି ଠାକୁର ଭଲରେ ରଖିଥାନ୍ତି, ସଦାବେଳେ ଡାକୁଛି, ଆସିକି ମୁଣ୍ଡିଆ ମାରିକି ଯାଉଛି ଠାକୁରଙ୍କୁ, ତାଙ୍କୁ ଟିକେ ଭଲ କେମିତି କରିଦିଅନ୍ତୁ।
ମହାପ୍ରଭୁଙ୍କ ଉପରେ ଭରସା ରଖ ମା, ସମୟକୁ ସ୍ୱାଗତ କର ନିଶ୍ଚିତ।
ତାଙ୍କୁ ଭଲରେ କେମିତି ରଖିଥାନ୍ତୁ, ସୁସ୍ଥ ଟିକେ କରିକି। ତାଙ୍କର ପୁଅ ଝିଅ ଦୁଇଟା ଛୋଟ ଛୋଟ ସବୁ। ଏମିତି ଠାକୁରଙ୍କୁ ଡାକୁଛି ଆଉ ସବୁଦିନ ମହାପ୍ରଭୁ ତ ସଂସାର କଥା ସୃଷ୍ଟି କଥା ପରେ ତାଙ୍କୁ ସଦାବେଳେ ଡାକୁଛି।
ହଉ, ମହାପ୍ରଭୁଙ୍କ ଉପରେ ଭରସା ରଖ, ସେ ନିଶ୍ଚିତ ଭଲ କରିବେ, ଟିକେ ସମୟ ଲାଗିବ।
ଆଉ
କ'ଣ ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସଦାବେଳେ ଦେଖୁଛି, ସକାଳୁ ତ ସବୁ ସନ୍ଧ୍ୟାବେଳେ ଯାକେ ଲାଗୁଛି। ଇଆଡ଼ୁ ଗଲା ପରେ ଏଇନୁ ସାର୍ ଯେଉଁ ଲଗେଇକି ଦେଖା ହେଉଛି ସଦାବେଳେ ସେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛନ୍? ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ, ହାତ ତଳୁ କଲ ମା। ନା କୁହ, ତାକୁ ନିଅନି।
ମିନତି ମୁଦୁଲି ମୋ ନାଁ।
ହଁ,
ମୋ ନାଁ ମିନତି ମୁଦୁଲି।
ମିନତି ମୁଦୁଲି। ହଁ,
ବାରଙ୍ଗ ଫୁଲପୋଖରୀ ଗ୍ରାମ,
ଜିଲ୍ଲା?
ଜିଲ୍ଲା କଟକ।
କଟକ ଜିଲ୍ଲା, ବାରଙ୍ଗ। ତମ ଘର ବାରଙ୍ଗ ନନ୍ଦନକାନନ ପାଖରୁ କେତେ ବାଟ?
ହବ 3 କିଲୋମିଟର ବାଟ।
3 କିଲୋମିଟର। ହାତୀ ପଳେଇ ଆସୁନାହାନ୍ତି ତ? ନାଇଁ,
ନାଇଁ ନାଇଁ।
ଡର ଲାଗୁନି?
ନାଇଁ ନାଇଁ।
ବାଘ ରଡ଼ି ପକଉଥିବେ ଯଦି।
ନାଇଁ।
ନାଇଁ, ପାଚେରୀ ଭିତରେ ଅଛନ୍ତି। ଆଉ ଯାଉଛ ଦେଖିବାକୁ ନନ୍ଦନକାନନ, ବୁଲିବାକୁ ଯାଉଛ?
ନାଇଁ, ମୁଁ ବାହାଘର ଯେବେ ହେଇଥିଲା ସେବେ ହେଇଥିଲା, କିନ୍ତୁ ଏବେ ସେମିତି ତ ବିଶେଷ କିଛି ଭଲ ନାହିଁ। ଆଗେ ଯେମିତି ଥିଲା ଏବେ ଆଉ ସେମିତି ତ ଇଏ ନାହିଁ, ଦେଖିବା।
ଏ ପିଲାମାନେ ସବୁ ଯିବେ ଏନ୍ଜୟ, ଆମେ ତ ଆଗରୁ ସବୁ ଦେଖିଦେଇଛେ, ତେଣୁ ଆଉ ଏବେ ବାଗ ଲାଗୁନି ଆଉ, ନାଇଁ କି?
ଆଜ୍ଞା।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା କୁହ।
ଆଜ୍ଞା, କିନ୍ତୁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଯେବେଠାରୁ ବାହାରିଲାଣି, ବିଶେଷ କରି ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଇଠି ମୁଁ କହିବା ପାଇଁକା ପ୍ରଭୁଙ୍କୁ ବହୁତ ମାନେ ଇଚ୍ଛା ଥିଲା ମୋର, ଆଜି କିନ୍ତୁ ପ୍ରଭୁ ପୂରଣ
ତମେ ଜୟ ଜଗନ୍ନାଥ ଚ୍ୟାନେଲରେ ସିଂହ ଦେଖୁଛ, ଘୋଡ଼ା ଦେଖୁଛ, ବାଘ ଦେଖୁଛ, ହାତୀ ଦେଖୁଛ, ସେଇଥିପାଇଁ ନନ୍ଦନକାନନ ଯାଉନ ଆଉ। ପଇସା ଦେଇ କାହିଁ ଯିବୁ, ଘରେ ବସି ତ ମାଗଣା ଦେଖିବୁ, ଏଇଆ ନା କ'ଣ? ହଉ କୁହ,
ଖାସ କରି ମାନେ ଆପଣ ମାନେ ଥିବା ଅବସ୍ଥାରେ ମୁଁ କହିବି ବୋଲି ମୋର ବହୁତ ଇଚ୍ଛା ଥିଲା। କିନ୍ତୁ ସାର୍ କ'ଣ କହିବି, ମାନେ ପ୍ରଭୁଙ୍କ ଅନୁଭୂତି କହିଲେ ତ ନ ସରେ। କାଲି ବି ଆଜି ମୁଁ ଆସିବି ବୋଲି ବି ମୁଁ ଜାଣିନଥିଲି ଏଠେଇକି, ପ୍ରଭୁ ଏମିତି ଭାବରେ ନେଇ ଆସିଛନ୍ତି, ଆଉ କିଛି ମାନେ ଭାବନା ନାହିଁ ସେମିତି। ଦିନେ କ'ଣ ହେଇଛି, ମାନେ ନବ ସୁନାବେଶ ହେଉଥିଲା, ମୋର ଆସିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ କାଲି ଆସିବା, କାଲି ସୁନାବେଶ ହେବ, ଆଜି ତ ଆଉ ଆସିବି ବୋଲି କେବେ ଜାଣିନଥିଲି। କିନ୍ତୁ ରାତିକ ଭିତରେ ପ୍ରଭୁ କ'ଣ ମାନେ କେମିତି କଲେ, ଆମ ସେ ସାନ ଦିଅର ସକାଳୁ ଆସିକି ବହୁତ କାନ୍ଦିଛି। ମୁଁ କହିଲି ସୁନାବେଶ ଟିକେ ଦେଖିବାକୁ ଭାରି ଇଚ୍ଛା ଅଛି। ସକାଳୁ ଆସିକିରି କହିଲେ, ଭାଉଜ ଆଉ ରେଡ଼ି ହୁଅ, ସୁନାବେଶ ଦେଖିବାକୁ ଯିବା ବୋଲି। ମାନେ ପ୍ରଭୁଙ୍କର ଏତେ ମାନେ କରୁଣା କହିବାର କଥା ନାହିଁ, ଯାହା କହେ ପ୍ରଭୁ କିନ୍ତୁ ସବୁ ମାନେ ପୂରଣ କରନ୍ତି। ପ୍ରଭୁଙ୍କ ବିନା ବଞ୍ଚିବା ଅସମ୍ଭବ। ପ୍ରଭୁ ସମସ୍ତଙ୍କର ମନ ଇଚ୍ଛା ପୂରଣ କରୁଛନ୍ତି, ପ୍ରଭୁଙ୍କ ପରି କେହି ବି ନାହାନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି ଏତିକି, ପ୍ରଭୁଙ୍କ ସମସ୍ତେ ଭାବରେ ଡାକନ୍ତୁ, ପ୍ରଭୁ ସବୁବେଳେ ଅନେଇ ରହିଛନ୍ତି ସମସ୍ତଙ୍କ କଥା ଶୁଣିବା ପାଇଁକା। ଏତିକି ମୋର।
ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ଆଜ୍ଞା ଆଜ୍ଞା, ଦେଖେ ସନ୍ଧ୍ୟାବେଳେ। ମୁଁ ତ ମାନେ ଟିକେ ଆମର ବଡ଼ ଫ୍ୟାମିଲି ନା, ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦିଏ ଆଉ ଭାଗବତ ହେରିକା ଆଉ ସବୁ ଯାହା ସବୁ ଦେଖେ। କିନ୍ତୁ ହଁ, କିନ୍ତୁ ଦେଖିବା କଥା ଦେଖେ ମୁଁ।
ଘରେ ଟିଭି ଚାଲୁଥାଏ।
ଆଜ୍ଞା ଆଜ୍ଞା, ସକାଳେ ସନ୍ଧ୍ୟାବେଳେ ଚାଲେ। ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଅ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ମୋ ନାଁ ଶ୍ରୀ ରଘୁପ୍ରସାଦ ଜେନା, ମୋ ଘର କଣାସ। ମୁଁ ବର୍ତ୍ତମାନ ଏଷ୍ଟାବ୍ଲିଶମେଣ୍ଟ ବାଲୁଗାଁରେ ରହୁଛି, ଫିସେରୀ ଡିପାର୍ଟମେଣ୍ଟରେ ଚାକିରି କରିଛି।
ଘର କଣାସ। କଣାସ କୋଉ ଜାଗା?
କଣାସ ନାନେଙ୍ଗରା ପ୍ରସାଦ ହରିଚନ୍ଦନ।
ନାନକେରା। ନାନକେରା, ଏପଟକୁ ଆସିଲେ ଧାନକେରା, ସେପଟେ ନାନକେରା, ନାଇଁ କି? ଆଉ କଣାସରେ ଘର। ଆମର ସ ତ ତିନିଟା, ନାଇଁ କି? ଗୋଟେ କ'ଣ ତାଲ
ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ। ଆମର ଦନ୍ତେଶଟା ହେଉଛି କଣାସ।
ନାଇଁ ମ, ତାଲବ୍ୟ ସ, ମୂର୍ଦ୍ଧନୀ ସ, ଦନ୍ତେଶ, ଆଉ ଗୋଟେ ଇଏ ହେଲା ଡେଙ୍ଗାସ, ତାଲବେଶଟା ହେଲା ଡେଙ୍ଗାସ, ଆଉ ଗୋଟେ ହେଲା ପେଟକିଳାସ, ଆଉ ଗୋଟେ ହେଲା ମସ ଦନ୍ତେଶ ହେଲା କି। ଇଏ ହେଉଛି ଗୋଟେ କଣାସ। ଆକୁ ମୁଁ ଖୋଜୁଛି କେଉଁଠି, କଣାସ ଗଲେ ଜଣାପଡ଼ିବ। ଆଉ ଗୋଟେ ଅଛି ସଟସ, ଜାଣିଛନ୍ତି? ଗୋଟେ ଜାଗା ନା ସଟସ, ମାନେ ସଟସ କ'ଣ ସେଠି 6 ପ୍ରକାର। ଆଉ କପିଳେଶ୍ୱରପୁର ଆସିବେ, ସେଠି 400, ତାଙ୍କର ପ୍ରଥମ ଶ, ଦ୍ୱିତୀୟ ଶ, ତୃତୀୟ ଶ, ଚତୁର୍ଥ ଶ। ଚାଲନ୍ତୁ, ଇଏ ଭଲ ସବୁ ଆମର ଓଡ଼ିଶାର ଜାଗା। ତେବେ କ'ଣ ସାର୍ ରହିଛି ଅନୁଭୂତି?
ଅନୁଭୂତି ରହିଛି, ମୁଁ ଥରେ ରାଉରକେଲାରୁ ଫେରୁଥିଲି, ମୋର ସାନ ଭାଇକି ଧରିକି ଟ୍ରେନରେ ଫେରୁଥିଲି। ଟ୍ରେନରେ ଫେରିବା ପରେ ଖଡ଼ଗପୁର ଷ୍ଟେସନରେ ମୋତେ ଟିଟି ଓହ୍ଲେଇକି ତାଙ୍କ ରୁମ୍କୁ ନେଇଗଲା। ମୁଁ ମୋର ସାନ ଭାଇଟାର ଟିକେଟ୍ କରିନଥିଲି, ସେ ସାନ ଭାଇଟାର ଟିକେଟ୍ କରିନଥିଲି, ସିଏ ଉପର ବର୍ଥରେ ଶୋଇଥିଲା। ସେତେବେଳୁ ରାତି 1 ଟାଇମ୍ ମୋତେ ଟିଟି ମାନେ ଓହ୍ଲେଇକି ନେଇଗଲେ, ନେଇକି ତାଙ୍କ ଟିଟି ରୁମ୍ରେ ଭର୍ତ୍ତି କରିଦେଲେ। ସେତେବେଳେ ମୁଁ ଫିଲ୍ କରୁଥିଲି, ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରଭୁ ମୋ ଭାଇଟା ରହିଲା, ଭାଇଟା କଥା ବି ମୁଁ ତାଙ୍କୁ କହିପାରୁନି। ସେତିକିବେଳୁ ତାଙ୍କ ପାଖକୁ ଆଉ ଗୋଟେ କେସ୍ ହେଲା, ସେମାନେ ସମସ୍ତେ ଆଟ୍ ଏ ଟାଇମ୍ ପଳେଇଲେ। ସେ ଲୋକଟା ପାଖକୁ ମୁଁ ସେତିକିବେଳେ ଖସିକି ପଳେଇ ଆସିଲି, ଟ୍ରେନ୍ ଛାଡ଼ିଲା, ମୁଁ ପଳେଇ ଆସିଛି। ଇଏ ହେଉଛି ସବୁଠୁ ଜୀବନରେ ବଡ଼ ଅନୁଭୂତି। ଆଉ
ଡେଲାଙ୍ଗ କଣାସ ପିଲା, ଆଉ ଇଏ ସେ କେତେ ବର୍ଷ ତଳର କଥା?
ଇଏ ହେଇଗଲାଣି ଦୀର୍ଘ 22 ବର୍ଷର, 22 ବର୍ଷର
ବ୍ୟାଚଲର ଥିଲେ, ବ୍ୟାଚଲର ବେଳର କଥା। ଆମେ ଦେଖିବେ ଟିଟି ଯେତେବେଳେ ଯିବୁ, ସେତେବେଳେ ସତ କଥା ଟିକେଟ୍ ଆମେ କରୁନୁ। ଟିଟି ଆର ବଗିରେ ଚଢ଼ିଲା, ଆମେ ଏ ବଗିରେ ଚଢ଼ିଯିବୁ।
ଏଇଟା ବଡ଼ ଅନୁଭୂତି କଥା। କେମିତି ଯେ ମୋ ଭାଇଟାର ନାଁ କହିପାରୁନି, ଭାଇଟା ଅଛି ବୋଲି, ଭାଇଟା ଗାଡ଼ିରେ ଶୋଇଛି ବୋଲି ମୁଁ ତାଙ୍କୁ କହିପାରୁନି, ଯେହେତୁ ଡବଲ ଫସିଯିବି, ହଇରାଣ ପଡ଼ିଯିବି।
ହଁ, ଆଚ୍ଛା, ହଁ,
କେମିତି କ'ଣ ଜଗନ୍ନାଥଙ୍କୁ ଡାକୁଛି, ହଠାତ୍ ଆଉ ଗୋଟେ କେସ୍ ଆସିଲା, ସେମାନେ ସବୁ ଏକାଠି ହେଲେ, ମୁଁ ଧୀରେ ଲୁଚିକି ପଳେଇ ଯାଇକି ମୋ ଗାଡ଼ିରେ ମୁଁ ପଳେଇଲି, ଗାଡ଼ି ଛାଡ଼ିଦେଲା। ଏଇଟା ହେଉଛି ସବୁଠୁ ବଡ଼ କଥା।
ଗୋଟେ ବଢ଼ିଆ ମଜା କଥା। ଟ୍ରେନ୍ ସେତିକି ସମୟ ରୋକିଥିଲା, ଆପଣଙ୍କୁ ଭିତରକୁ ନେଲା ଭିତରେ ଟ୍ରେନ୍ଟା ଛାଡ଼ି ଦେଇଥିଲେ କଲବଲ ହେଇଥାନ୍ତେ, କିନ୍ତୁ ଟ୍ରେନ୍ ଛାଡ଼ିନି। ତାପରେ ସେମାନେ ପଳେଇଲେ। ଆପଣ କହିଲେ ସେ ତ ତାଙ୍କ କାମ କରୁଛନ୍ତି, ମୁଁ ଯାଉଛି ଟ୍ରେନ୍ରେ ବସି ଘରକୁ ଯିବି। ଆଉ କେଉଁଠୁ ଆସୁଥିଲେ, ଭୁବନେଶ୍ୱର ନା ଜଟଣୀରୁ?
ମୁଁ ବର୍ତ୍ତମାନ ଆସିଛି ବାଲୁଗାଁରୁ ଫେରେ, ମୁଁ ରାଉରକେଲାରୁ ଫେରୁଥିଲି, ଖଡ଼ଗପୁର ଷ୍ଟେସନରେ ଏ ଘଟଣା ଘଟିଥିଲା।
ନାଇଁ, ସେଇ ଯେଉଁ ଟ୍ରେନ୍ରେ ଆସୁଥିଲେ ଓ ଖଡ଼ଗପୁର ଷ୍ଟେସନ। ଆରେ ରେ ରେ, ଯା ଖଡ଼ଗ ସିଂକି ଖଡ଼ଗ ଟେକି ଖଡ଼ଗ ଟିଏ ଖିଡ଼ିକିଆ, ଆଉ ସିଏ ତ ଜାଗା ସେଇଆ ଆଉ ନାଇଁ କି ଆସି।
ସେଠୁ ମୁଁ ଆସିବା ମୁସ୍କିଲ ଥିଲା, କିନ୍ତୁ ପ୍ରଭୁ କେମିତି ମୋତେ ଛାଡ଼ିଲେ, କେମିତି ମୁଁ ଆସିଲି।
ହଁ
ତାପରେ ମୋ ଜୀବନ ତ ବହୁତ ଅନୁଭୂତି ଘଟିଛି।
ହଁ ହଁ,
ଏବେ ପ୍ରଭୁଙ୍କୁ ଡାକି ଡାକି ସବୁ ଜିନିଷର ସମାଧାନ କରିଚାଲନ୍ତି। ଏବେ ମୋ ଝିଅଟାକୁ ପୁରୀରେ ବାହା ଦେଇଛି, ଏବଂ ପୁରୀରେ ଝିଅଟାକୁ ବାହା ଦେଇଛି, ଏବଂ ଜାଗା ଖଣ୍ଡେ କୋଇଲାଡ଼ାଠେ ଏବେ ଜାଗା ଖଣ୍ଡେ ବି ସେଇଠି କିଣୁଛି, ଘର ଖଣ୍ଡେ କରିବାକୁ ପ୍ରଭୁଙ୍କ ପାଖରେ ମୁଁ ନିବେଦନ କରୁଛି, ପ୍ରଭୁ କେମିତି ମୋତେ ସେତକ।
କୋଇଲାଗଡ଼ା। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ପ୍ରଭୁ ଜୟ ଜଗନ୍ନାଥ ଟିଭି ତ ସମସ୍ତେ ଦେଖୁଛନ୍ତି, ପ୍ରାୟ ଆମ ଘରେ ତ ଏନି ଟାଇମ୍ ଜୟ ଜଗନ୍ନାଥ ଟିଭି ଚାଲୁଛି, ବନ୍ଦ କରାଯାଉନି, ଅନ୍ୟ କିଛି ନାହିଁ। କିନ୍ତୁ ସମସ୍ତେ ସେଇ ପ୍ରଭୁ ନିବେଦନ କରନ୍ତୁ, ପ୍ରଭୁଙ୍କୁ ପାଖରେ ମନ ଦିଅନ୍ତୁ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଇଏ ହେଉଛି ମୋର।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ମୁଁ ନିଶ୍ଚିତ ଦେଖେ, ସବୁବେଳେ ଦେଖେ ଜୟ ଜଗନ୍ନାଥ। ମୋ ମିସେସ୍ ମୋଠୁ ବେଶୀ ସମୟ ଦେଖେ, ମୁଁ ବେଳେବେଳେ ଖେଳ ଫେଳ ଦେଖେ, ମୋ ମିସେସ୍ ଗୁଡ଼ା କାଟିକି ଜୟ ଜଗନ୍ନାଥ ଟିଭି ଲଗାଏ। ଆଜ୍ଞା।
ଯାହା ହଉ, ଏଇ ହେଉଛି ମାନେ ଗୋଟେ ଖୁସିର କଥା। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ ବାବା। ନା କହିଲେ?
ଶିବପ୍ରସାଦ ସାହୁ, ହଂସୁରା, ରାହାମା, ଜଗତସିଂହପୁର।
ରାହାମା, ଜଗତସିଂହପୁର ଜିଲ୍ଲା, ଶିବପ୍ରସାଦ ସାହୁ, ବଢ଼ିଆ ନାଁଟିଏ। ଶିବଙ୍କ ପ୍ରସାଦରୁ ବାପା ମା ମାନେ ଶିବଙ୍କୁ ପୂଜା କରି କରି ପାଇଛନ୍ତି। ସେଠି ବାପା ଅଛନ୍ତି, ମା ଅଛନ୍ତି କି?
ନାଇଁ, ମା ଅଛନ୍ତି, ବାପା ନାହାନ୍ତି।
ମା ଅଛନ୍ତି ନାଇଁ? ମା କେତେ ଶିବଙ୍କୁ ପୂଜିଥିଲେ, ପୁଅଟିଏ, ଗୋଟିଏ ପୁଅ। କେତେ ଭାଇ ତମେ?
ତିନି ଭାଇ, ତିନି ଭାଇରୁ ବଡ଼ ଭାଇ ଆମର ଏକ୍ସପାୟାର କରି ଯାଇଛନ୍ତି ଗାଡ଼ି ଆକ୍ସିଡେଣ୍ଟରେ, ଆଉ ଦୁଇ ଭାଇ ଆମେ ଅଛୁ ଭାଇ।
ନା। ହଉ ବାବା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ବହୁତ ଅଛି ପ୍ରଭୁଙ୍କର। ଏବେ ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍ କେବେ ଆମେ ଦେଖୁନା କି ଜାଣିନଥିଲୁ। ଝିଅ ଟ୍ୟୁସନକୁ ଯାଏ, ଟ୍ୟୁସନ୍ ଗଲା ପରେ ଗୁରୁଜୀଙ୍କ ଘରେ ସଦାବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ। ସେଠୁ ଆସିକି ସଦାବେଳେ ଝିଅ କହେ, ବାବା ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଆଣନା। ମୁଁ ଆଉ ସେଥିରେ କିଛି ଆଉ ଧାରଣା ଦେଲିନି। ମୁଁ ଦିନେ ଯାଇଥିଲି ତାଙ୍କ ଘରକୁ, ଗୁରୁଜୀଙ୍କ ଘରକୁ, ସେଠି ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିଲା। ତାପରେ ଆସି ଘରେ ଦେଖିଲି, ମୁଁ କହିଲି ଜୟ ଜଗନ୍ନାଥ ଚ୍ୟାନେଲ୍ ଆଣିବା। ଆଉ ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେବେଠୁ ଆସିଛି ଆମର ଆସିଲା ଦିନଠୁ ଘରେ ଟିକେ ଭଲ ସେବେଠୁ ଆସିଯାଇଛି। ସେ ତାପରେ ଆମେ ସେ ଜୟ ଜଗନ୍ନାଥ ଚ୍ୟାନେଲ୍ରେ 81 ଫେକାଶୀ ସବୁଠୁ ଜାଣୁଛୁ, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଝିଅ କହିବାରୁ ଆଉ ଗୁରୁଜୀଙ୍କ ଘରୁ ଟିକେ ଦେଖି ଆସିଲାଠୁ ଆମଠୁ ଭଲ ଅଛି। ଆଉ
କ'ଣ ଜଗନ୍ନାଥ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛନ୍ତି ଟିକେ କହିଲେ?
ଅନୁଭବ ତ ବହୁତ ଅଛି। ଏବେ 25 ତାରିଖରେ ଦିନ ଆସିଥିଲୁ ଆମେ ରାତି 12ଟା ପାଖାପାଖି ହେବ ଯାଉଥିଲୁ ଆମେ। ଆଉ ଟିକେ ଚାଲି ପାରୁନଥିଲା ମୋ ସ୍ତ୍ରୀ। ସେ କହିଲା ଆଉ କେମିତି ଗୋଟେ ଅଟୋ ଫଟୋ ଦେଖନ୍ତୁ। ଅଟୋ ବି ନଥିଲା, ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି କହିଲୁ, ସେ କହିଲା 200 ଟଙ୍କା ନେବି। ଆମେ ନରେନ୍ଦ୍ର କୋଣକୁ, ଏ ପାଖରୁ ମର୍ଚିକୋଟ ପାଖରୁ ନରେନ୍ଦ୍ର କୋଣକୁ କହିଲା 200 ଟଙ୍କା ନେବି। ଆମେ କହିଲା ଏତେ ବାଟ ଚାଲି ପଳଉନୁ। ଆଉ ତା ପଛରେ କିଛି ସମୟ ପରେ ଗୋଟେ ସେଇ ଇଲେକ୍ଟ୍ରିକ୍ ଗାଡ଼ି ପତଳା ହେଇକି ଜଣେ ଗୋରା ହେଇକି ସିଏ ଆସି କହିଲେ ଆସ ମ୍ୟାଡ଼ାମ୍, ଚାଲି ପାରୁନାହାନ୍ତି, ଆସ। ଆମେ କହିଲୁ ନାଇଁ, ଆଉ ଯିବୁନୁ। କେତେ ପଇସା? ନା ନାଇଁ, ପଇସା ନେବେନି, ତମେ ଆସ। ଆମେ ନାଇଁ କଲୁ, ନା ନାଇଁ ଯିବୁ, ନା ନାଇଁ ଆସ ଆସ। ଗଲା ଭିତରେ ଆଉ କିଛି ବାଟ ଯାଇଛି, 10-20 ହାତ ଗଲା ପରେ ଆଉ ଜଣେ କଳା ହେଇକିରି ମୋଟା ହେଇ ଲୋକ ବସିଲେ। ସେ ତାଙ୍କ କଥାବାର୍ତ୍ତା ହେଇ ଚାଲିଲେ ଚାଲିଲେ ଗଲେ, ଆମକୁ ନେଇ ସେଇ ପାଖାପାଖି ଛାଡ଼ି କଲେ। ଆମେ କହିଲେ ଏଇଠି ଓହ୍ଲେଇ ଦିଅ। ନା ନା, ଆମ ଯେଉଁଠି ପାଖ ହେବ ସେଇଠି ତୁମକୁ ଓହ୍ଲେଇ ଦେବି। ଓହ୍ଲେଇ ଦେଲେ। ତାପରେ ଆମେ ଆଉ କିଛି ବୁଝିପାରିଲୁ। ଘରେ ଯାଇକି ଆମେ ସେଇଠୁ ଭାବିଲୁ, ପ୍ରଭୁଙ୍କର ଏତେ ଆମକୁ ଚାଲି ପାରୁନଥିଲେ, ସିଏ କେମିତି ଚାଲିଲେ? ସେ ଗାଡ଼ିବାଲା ଆମକୁ ଆଣିକି ଆଇଲେ। ଏଟା ଗୋଟେ ପ୍ରଭୁଙ୍କର ଇଚ୍ଛା। ସେ ନିହାତି ପ୍ରଭୁ ନିଜେ ହିଁ ଆସିଥିଲେ, ଆମକୁ ଆଣିକି ଆସିଲେ। ଆମେ ସେ ଏଠି ଆଉ କିଛି ଜାଣିପାରିଲୁନି, ଘରେ ଯାଇକିରି ଜାଣିଲୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏ ବାର୍ତ୍ତା ଦେବି, ଜୟ ଜଗନ୍ନାଥ ଚ୍ୟାନେଲ ଦେଖ, ଜୟ ଜଗନ୍ନାଥ ସଦାବେଳେ କୁହ, ମୋ ଜଗନ୍ନାଥ, ଆମ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଦେଖନ୍ତି ଆପଣ ଜୟ ଜଗନ୍ନାଥ?
ସଦାବେଳେ ଦେଖି। ଏବେ ମୋ ବୋଉ ପରଦିନ ରାତିରେ କ'ଣ ହେଇଛି, ବୋଉ ଆସିବା 85 ବର୍ଷ ହେଲାଣି, ଯେମିତି 4ଟା ବାଜିବ ଖାଲି ଘରେ କହିବ ଟିଭି ଲଗାଉନ, ଟିଭି ଲଗାଅ। ପୁଅ ସେତେବେଳେ ସ୍କୁଲ ଆସିଥାଏ, ସେ କହିବ କ'ଣ ଟିଭି ଲଗା, ପତାକା ଲଗେଇଦେବ। ଏବେ 2ଟା 15ରେ ପରଦିନ ରାତି 2ଟା 15ରେ କହୁଛି ଏ ଉଠ। ସେଠି ବେଳାବେଳି ଶୋଇପଡ଼ୁଛି, ଉଠିକି କହୁଛି ଆଉ ଟିଭି ଲଗାଉନ, ଆସି ସକାଳ ହେଇଗଲାଣି, ଦ୍ୱାର ଫିଟା ଦେଖିବ। ଗୋଟେ ଆମେ ପାଟି କଲୁ, 2ଟା 15ରୁ ତୁ କହୁଛୁ ଟିଭି ଲାଗିବ ବୋଲି ସେଠୁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଜୟ ଜଗନ୍ନାଥ। ଆଜ୍ଞା, ନା କହିଲେ?
ସାର୍, ମୋ ନାଁ ଶ୍ରୀକାନ୍ତ କୁମାର ନାୟକ, ଗଞ୍ଜାମ ଜିଲ୍ଲାରୁ ଆସିଛି। କବିସୂର୍ଯ୍ୟନଗର ବ୍ଲକ, ବାଉଁଶିଆ ଗ୍ରାମ ପଞ୍ଚାୟତ, ବି ନୂଆପଲ୍ଲୀ ଗ୍ରାମରୁ ମୁଁ ଆସିଛି।
କ'ଣ ଅନୁଭୂତି ଅଛି?
ସାର୍, ଅନୁଭୂତି ତ ସେ କଥା କହିଲେ ନ ସରେ ସାର୍। ମୋତେ ସେତେବେଳୁ ପ୍ରାୟତଃ 16-17 ବର୍ଷ ହେଇଥାଏ। ମୁଁ ସାଙ୍ଗମାନଙ୍କ ସହିତ ବ୍ରହ୍ମପୁରରେ ପାଠ ପଢ଼ୁଥାଏ, +2। ସାଙ୍ଗମାନଙ୍କ ସାଙ୍ଗରେ ରଥଯାତ୍ରା ଦେଖିବା ପାଇଁ ବାହୁଡ଼ାରେ ମୁଁ ଆସିଥିଲି ଏବଂ ମୋ ପାଖରେ ପଇସା ବି ସେମିତି ବିଶେଷ ନଥିଲା। ସବୁ ସାଙ୍ଗସାଥି ହେଇକିରି 10-15 ଜଣ ଗ୍ରୁପରେ ଆସିଥିଲୁ। ନିରାକାରପୁର ଷ୍ଟେସନରୁ ସେଇଠୁ ଓହ୍ଲେଇକିରି ବସ୍ ଯୋଗେ ଆସିଥିଲୁ। ବହୁତ କଷ୍ଟରେ ରଥ ଟାଣିଲୁ। ଯାହା ମୋ ପାଖରେ ପଇସା ପତ୍ର ଥିଲା, ଫଟୋ ଉଠାଇବା ପାଇଁ ପୁରୀ ମାନେ ଆମର ବେଳାଭୂମି ସମୁଦ୍ରଟେ ସବୁ ମୁଁ ପଇସା ଅଲରେଡ଼ି ଦେଇ ଦେଇଥିଲି। କିନ୍ତୁ ଏ ଯେଉଁ ଗହଳି ଜନସମୁଦ୍ର ଭିତରେ ମୋ ପାଖରେ ଆଉ କିଛି ବି ନାହିଁ। ସାଙ୍ଗମାନେ ସବୁ କିଏ କୁଆଡ଼େ ହେଇଗଲେ, ମୁଁ ଏକଲା ରହିଲି। ମୁଁ ସେତେବେଳୁ ଛୋଟ ପିଲା, କେମିତି କ'ଣ କରି ମୋ ପାଖରେ ବୁଦ୍ଧି ଶୂନ୍ୟ। ସେତେବେଳୁ ରାତି 10ଟା 11ଟା ହେଇଯାଇଥାଏ। ଘଣ୍ଟେ 2ଟା 3ଟା ବେଳୁ ସବୁ କିଏ କୁଆଡ଼େ ସବୁ ହେଇଗଲେ, ମୁଁ କେବଳ ଏକଲା ରହିଲି। ମୋ ସାଙ୍ଗରେ ଆଉ ଜଣେ ରହିଲା, ତାଙ୍କର ମୋର କଥା ବି ପଟୁ ନଥିଲା ଏକାଂଶରେ। ମୁଁ ଗୋଟେ କହିଲେ ସିଏ ଆଉ ଗୋଟେ କହେ, ଇଏ ସିଏ ହେଇକିରି ସିଏ ବି କୁଆଡ଼େ ତା ମିସ୍ ହେଇଗଲା। ମୁଁ ଏକଲା ରହିଲି, ମୋ ପାଖରେ କିଛି ବି ନଥିଲା। ମୁଁ କେମିତି ଯିବି, କ'ଣ କରିବି, ବ୍ରହ୍ମପୁର ଗଞ୍ଜାମ କେମିତି ଯିବି, ମୋ ପାଖରେ ଚିନ୍ତା। ମୁଁ ପ୍ରଭୁଙ୍କୁ ଡାକେ। ସେତେବେଳକୁ ବାହୁଡ଼ା ରଥଯାତ୍ରା ହେଇକି ସିଂହଦ୍ୱାର ପାଖରେ ରଥ 3 ରଥ ଲାଗିଯାଇଥାଏ। ମୁଁ ଖାଲି ଭଗବାନ ଜଗନ୍ନାଥଙ୍କୁ ସୁମରଣା କରେ। ହେଲେ ସୂଚନା କେନ୍ଦ୍ରରେ ବି କହିଲି, ମୋର ସାଙ୍ଗମାନଙ୍କୁ ଡାକିଲେ, କିଏ କାହାକୁ ଶୁଣାଶୁଣି ନାହିଁ, ଜନସମୁଦ୍ର ଗହଳି। ଭଗବାନଙ୍କୁ ପ୍ରାୟ ସୁମରଣା କରେ, ପ୍ରଭୁ କେମିତି ମୋତେ ଭେଟେଇ ଦିଅନ୍ତୁ, ଭେଟେଇ ଦିଅନ୍ତୁ, ବିଷୟ କରନ୍ତୁନି। ରାତି 11ଟାରେ ମୁଁ ସିଂହଦ୍ୱାର ପାଖରେ ଏଇନେ ଦେଖୁଥାଏ, ସେଇଟା ସବୁ ଗ୍ରୁପଟି ଯାକ ସେପଟେ ଗଲେ, ମୁଁ ଆଗପଟେ। ମୁଁ ସେତେବେଳୁ ଦେଖିକିରି ଭଗବାନଙ୍କୁ ଏମିତି ମୁଁ ବିଭୋର ହେଇଗଲି। ସେଇଟା ମୋର ସାର୍ ଏବେ ମୋତେ ହେଇଗଲାଣି 20 ବର୍ଷ ବିତିଗଲାଣି, ମୋର ସେଇଟା ବହୁତ ଅନୁଭୂତି। ଆଉ ମୋ ଜଗନ୍ନାଥ ହିଁ ସବୁ, ମହାଲକ୍ଷ୍ମୀ ଜୟ ଜଗନ୍ନାଥ ମୋର ସବୁ କିଛି, ମୋର ବାପା ମା ସବୁ। ଆଉ କହିଲେ ନ ସରେ ସେ ସବୁ ଜିନିଷ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଭଗବାନଙ୍କୁ ଶ୍ରଦ୍ଧା ସହିତ ସବୁବେଳେ ବିଶ୍ୱାସ ରଖନ୍ତୁ। ଯାହା କରିବେ ପ୍ରଭୁ ହିଁ କରିବେ। ପ୍ରଭୁ ହିଁ ଏକମାତ୍ର ନିୟନ୍ତା, ତାଙ୍କ ବିନା ଆଉ କିଛି ନାହିଁ ସଂସାରର ସୃଷ୍ଟି। ମୋ ପ୍ରଭୁ ସବୁ କିଛି। ଆଉ ଭଗବାନଙ୍କ ଉପରେ ଭରସା, ସ୍ନେହ, ଶ୍ରଦ୍ଧା, ଭକ୍ତି ମାଗନ୍ତୁ, ଆଶୀର୍ବାଦ ମାଗନ୍ତୁ। ତାଙ୍କ ଚରଣର ଧୂଳି ଟିକେ ଆମ ପାଖରେ, ସିଏ ମୋର ବାପା ମା ସବୁ କିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଦେଖନ୍ତୁ, ଦେଖୁଛୁ। ମୁଁ ଯେତେବେଳେ ମୁଁ କାମରୁ ଆସେ, ଜୟ ଜଗନ୍ନାଥ ଟିଭି ମୋତେ ଏତେ ସାଇଲେଣ୍ଟ ଲାଗେ, ବହୁତ ଭଜନ ଶୁଣେ, ଖାଇ ବସିକି ପିଇ ବସିକି ମୋତେ ବହୁତ ଖୁସି ଲାଗେ ସାର୍। ଆଉ ମୋର ମା ମଧ୍ୟ ଦେଖନ୍ତି। ମୁଁ ଏତିକି ଭଗବାନଙ୍କୁ ଡାକୁଛି, ମୋର ସ୍ତ୍ରୀ ସବୁବେଳେ ତାର ସ୍ୱାସ୍ଥ୍ୟ ଟିକେ ଖରାପ ରହୁଛି, ସିଏ କେମିତି ଭଲ ହେଇଯାଉ। ମୋର ଆଉ କିଛି କହିବାର ନାହିଁ। ଆଉ ପ୍ରଭୁଙ୍କ ପାଖରେ ମୋର ଜୀବନ ସମ୍ପୂର୍ଣ୍ଣ ସମର୍ପଣ, ସିଏ ହିଁ ମୋର ବାପା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଆଜ୍ଞା, ମୋ ନାମ ହେଉଛି କୋଦଣ୍ଡ ଶବର। କୋଦଣ୍ଡ ଶବର। ହଁ, ମୋ ନାମ ହେଉଛି କୋଦଣ୍ଡ ଶବର।
କୋଦଣ୍ଡ, କୋଦଣ୍ଡ ଶବର। ଆଉ ଟିକେ ବ୍ରେକ୍ ନେଲେ, ମଝିରେ ଟିକେ କମା ଦେଲେ ଜଣା ପଡ଼ିବ। ଅବଶ୍ୟ କମା ନୁହଁ, ଟିକେ ସ୍ପେସ୍ ଦେବାକୁ ପଡ଼ିବ। ଆଚ୍ଛା ହଉ, ନହେଲେ ଏକା ସାଙ୍ଗେ ଲଗେଇଦେଲେ। ଆଚ୍ଛା, ଘର କୋଉଠି?
ଆଜ୍ଞା, ମୋର ଗୁଣପୁର ଆଜ୍ଞା।
ଗୁଣପୁର ଘର। ଗୁଣମଣି ଗୁଣ ସାଗର, ଗୁଣତକ ରଖିଛ କାହା ଭିତରେ? ତମରି ଭିତରେ ରଖିଛ ଗୁଣଟି। ହଁ, କ'ଣ କରୁଛ?
ଆଜ୍ଞା, ବର୍ତ୍ତମାନ ମୁଁ ଡିଗ୍ରୀ ସାରିକି ଅଛି, ବେକାର ଅଛି। ଦେନ୍ ବହୁତ ମାନେ ବହୁତ ବର୍ଷ ହେଲା ପୁରୀ କେଉଁଠି, ପୁରୀ କ'ଣ ଦେଖିବା ପାଇଁ ଏତେ ଇଏ, ଯେହେତୁ ଦୀର୍ଘ 20 ବର୍ଷ ହେଲା ମୁଁ ସତ୍ସଙ୍ଗ ବୋଲିକରି ନାମ ଗୋଟେ ପରିଚିତ, ମାନେ ସତ୍ସଙ୍ଗରେ କାମ କରେ। ଯେହେତୁ ପୁରୀ ମନ୍ଦିର ଏତେ ଚର୍ଚ୍ଚା, ଏତେ ଚର୍ଚ୍ଚା ଖାଇ ଯେ ଆମେ ନିଜେ ଅନୁଭବ ବି କରିପାରୁନା।
କ'ଣ ଅନୁଭୂତି ଅଛି ତମର କୁହ?
ଅନୁଭୂତି ମୋର ଦୀର୍ଘ 20 ବର୍ଷ ହେଲା ଆଜ୍ଞା, ଜାଣିନାହିଁ ମାନେ ପୁରୀ କ'ଣ, ଜଗନ୍ନାଥ କ'ଣ। ଦେନ୍ ଆମେ ପଟରେ ପୂଜା କରିଥିଲୁ। ଏବେ ଏ ପ୍ରଭୁ, ଏ ଜଗତରନାଥ ଜଗନ୍ନାଥ ଦେଖିକରି ମୋର ମନ ଏତେ ମନମୁଗ୍ଧ ହେଲା, ଯେହେତୁ ମୁଁ ଏବେ ବୁଝିପାରୁନି। ଏବେ ମାନେ ଏତେ ଶ୍ରଦ୍ଧା, ଏତେ ଆନନ୍ଦ, ଏତେ ଖୁସି, ଏତେ ମୁଁ ନିଜେ ଅନୁଭବ କରିପାରୁନି। ଯେତିକି ଖୁସି ମୁଁ ଘରେ ମୋ ବାପା ମା ଦେଉଥିଲେ, ତାଠାରୁ ଏତେ ଖୁସି ଏ ବଡ଼ ଦାଣ୍ଡରେ ବା ଏ ଜଗନ୍ନାଥଙ୍କ କୃପାରେ ମୁଁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖ ଆଜ୍ଞା। ଆଜ୍ଞା, ସନ୍ଧ୍ୟା ଇଭିନିଂ ସମୟରେ ଦେଖିଥାଏ। ହଁ।
ସନ୍ଧ୍ୟାବେଳେ ଦେଖ ନା ଇଭିନିଂ ସମୟରେ ଦେଖ?
ଇଭିନିଂ ସମୟରେ ଦେଖିଥାଏ।
ଇଭିନିଂ, ସନ୍ଧ୍ୟାବେଳେ ଦେଖନି?
ଆଜ୍ଞା, ସନ୍ଧ୍ୟାକୁ ଇଭିନିଂ କୁହାଯାଏ, ବଟ୍
ମୁଁ ଜାଣିନି ତ। ଆଚ୍ଛା, ହଉ, ତାହେଲେ ସନ୍ଧ୍ୟା ସମୟରେ ଦେଖ। ଆଉ ଦିନ ବେଳେ ସମୟ ହୁଏ ନା, ଯାହା ପଢ଼ାପଢ଼ି ରହେ ଆଉ।
ରହେ ଆଜ୍ଞା।
ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ସଂଘମିତ୍ରା ମହାନ୍ତି। ମୁଁ ଯାଜପୁରରୁ ଆସିଛି, ଯାଜପୁର।
ଯାଜପୁରରୁ ଆସିଛନ୍ତି ନାଇଁ କି? ସଂଘମିତ୍ରା ମହାନ୍ତି, ବଢ଼ିଆ ନାଁଟିଏ ସଂଘମିତ୍ରା। ଆଚ୍ଛା, କ'ଣ ଅନୁଭୂତି ଅଛି?
ବହୁତ କିଛି ଅନୁଭୂତି ଅଛି ଆଜ୍ଞା। ମୁଁ କ୍ୟାନ୍ସର ପେସେଣ୍ଟ। 2020ରେ ମୋତେ କ୍ୟାନ୍ସର ହେଇଥିଲା, କିନ୍ତୁ ଠାକୁରଙ୍କ ଦୟାରୁ ମୁଁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି। 2023ରେ ବି ମୋ ବାପାଙ୍କୁ କ୍ୟାନ୍ସର ହେଲା। ଏଇ ଠାକୁରଙ୍କ ଦୟାରୁ ଡକ୍ଟର କହିଲେ 90% ତାଙ୍କର କାଟିବାକୁ, ଜିଭ ମାଉଥ୍ କ୍ୟାନ୍ସର ହେଇଥିଲା, ମାଉଥ୍ ତ 90% ଜିଭ କାଟିବାକୁ କହିଥିଲେ। କିନ୍ତୁ ଠାକୁରଙ୍କ ଦୟାରୁ କେବଳ ଲାଇଟ୍ରେ, କେମୋ ନେଇନାହାନ୍ତି, ଲାଇଟ୍ରେ ତାଙ୍କର ଭଲ ହେଇଗଲା। ତାପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ମେଡ଼ିସିନ ଚାଲିଛି, ସୁସ୍ଥ ଅଛନ୍ତି। ଶାଶୁ ଘରେ ମୋର ଶାଶୁ ହେଉଛନ୍ତି ବ୍ରେନ୍ ଷ୍ଟ୍ରୋକ୍ ପ୍ଲସ୍ ଅଣ୍ଟାରୁ ଗୋଡ଼ କାମ କରେନି, ସେ ବେଡ଼୍ରେ ସବୁବେଳେ ପଡ଼ିକି ରହିଥାନ୍ତି। ଶ୍ୱଶୁର ବି ହାର୍ଟ ଷ୍ଟ୍ରୋକ୍ ବାଲା। ତ ଶାଶୁ ଏବେ ଏଇ 4 ମାସ ହେଲା ଜଗନ୍ନାଥ ଟିଭି ଜାଣିନଥିଲେ, ଏବେ ଦେଖୁଛନ୍ତି। ସିଏ କହିଲେ, ନା ତୁ ଯା, ମୋ ବିଷୟରେ ତୁ କହିବୁ, ତୋ ବିଷୟରେ କହିବୁ। ଆଉ ଠାକୁରଙ୍କ ଦୟା ହେଲେ ମୁଁ ଯଦି ଠିଆ ହେଇପାରିବି, ମୁଁ ନିହାତି ଯିବି ଠାକୁରଙ୍କ ପାଖକୁ, ଠାକୁରଙ୍କୁ ପ୍ରାର୍ଥନା କରିକି। ସିଏ ହିଁ କାଲି ମୋତେ ପଠେଇଲେ ଯେ ତୁ ଯା, ତୁ ଯା।
ଗୋଟେ କଥା ଆପଣ କହିଲେ, ଆପଣ କ୍ୟାନ୍ସର ପୀଡ଼ିତା ଥିଲେ 2000 କେତେ 20ରୁ 23 ସୁଦ୍ଧା ମହାପ୍ରଭୁ ଭଲ କରିଦେଲେ।
ଆଜ୍ଞା, ମୋତେ ପୁରା ଭଲ କରିଦେଇଛନ୍ତି। ମୁଁ ଏବେ 3 ମାସକୁ ଥରେ ଆସୁଛି, ବାସ୍ ମେଡ଼ିସିନ ଚେକଅପ୍ କରୁଛି। ଆଜ୍ଞା, ଚାଲିଛି।
ତେବେ ଆପଣମାନେ ଯଦି କ୍ୟାନ୍ସରକୁ ଅବଶ୍ୟ ଗୋଟେ ଇଏ ରୋଗ ସବୁ, କିନ୍ତୁ ତଥାପି ଆପଣ କେବେ ଡରନ୍ତୁନି, ଚିକିତ୍ସାରେ ଭଲ ହେଇଯିବ ନାଇଁ?
କ୍ୟାନ୍ସର ପାଇଁ କେବେ ଡରିନି, ଠାକୁରଙ୍କ ଆଶୀର୍ବାଦରୁ ମୁଁ କେବେ ଡରିନି। ସମସ୍ତେ ପରିବାର ସମସ୍ତେ ସାଥ ଦେଇଛନ୍ତି। ସମସ୍ତେ କହିଲେ ନା ତୋର କିଛି ହେଇନି, ଭଲ ହେଇଯିବ। ସ୍ୱାମୀ, ଭାଇ, ଭଉଣୀ, ବାପା ମା ସମସ୍ତେ ସାଥ ଦେଲେ। ଯାହା ହଉ ଠାକୁରଙ୍କର ଆଶୀର୍ବାଦ ଥିଲା, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି। ପ୍ଲସ୍ ବାପା ବି ବହୁତ, ବାପା ବି ଠାକୁର ଆମର ରାଉରକେଲା ଆମ ଘର, ମୋ ବାପ ଘର ରାଉରକେଲା। ବାପା ରାଉରକେଲା ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ମୁଖ୍ୟ ଦଇତାପତି ଥିଲେ। ଏବେ ମାନେ କ୍ୟାନ୍ସର ହେଲା ପରେ ସେ ପଦବୀରୁ ଇସ୍ତଫା ନିଜେ ଦେଇଦେଲେ। ଏବେ କିନ୍ତୁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଠାକୁରଙ୍କ।
ବାପାଙ୍କୁ ବି କ୍ୟାନ୍ସର ହେଲା, ମହାପ୍ରଭୁ ସୁସ୍ଥ ରଖିଛନ୍ତି।
ଆଜ୍ଞା, ସୁସ୍ଥ ରଖିଛନ୍ତି। ବାପା ମାନସିକ କରିଥିଲେ, ଭଲ ହେଲେ ମୁଁ ଆସିବି ନେତ ବାନ୍ଧିବି, ଆସିକି ନେତ ବାନ୍ଧିକି ଯାଇଥିଲେ। ଆଜ୍ଞା, ପୁରା ସୁସ୍ଥ ଏବେ ଅଛନ୍ତି ବାପା, ସୁସ୍ଥ ଅଛନ୍ତି। ଏମିତି ତ ପରିବାରରେ ଅଲଗା ଛୋଟ ମୋଟ ଚାଲିଛି।
କିନ୍ତୁ ମହାପ୍ରଭୁ ଯୋଡ଼ା ଯୋଡ଼ା ରୋଗରୁ ଭଲ କରିଛନ୍ତି ଆପଣମାନେ, ଆପଣଙ୍କୁ ଭଲ କରିଛନ୍ତି, ବାପାଙ୍କୁ ଭଲ କରିଛନ୍ତି।
ଆଜ୍ଞା, କିନ୍ତୁ ଏତିକି ପ୍ରାର୍ଥନା ଠାକୁରଙ୍କ ପାଖରେ, କେମିତି ମୋ ଶାଶୁଙ୍କୁ ବି ଭଲ କରିଦିଅନ୍ତି।
କାରଣ ସିଧା ଦେଖନ୍ତୁ,
ଶାଶୁ ବିଛଣାରେ ଶୋଇ, ଖଟରେ ଖାଇବା ପିଇବା ଶୋଇବା ସବୁ ସେଇ ଖଟରେ, ଝାଡ଼ା ପରିସ୍ରା ସବୁ ସେଇ ଖଟରେ କରୁଛନ୍ତି। କେମିତି ସିଏ ସୁସ୍ଥ ହେଇଯାଆନ୍ତୁ, ସୁସ୍ଥ ହେଇକି କେମିତି ମାନେ ଚାଲିପାରନ୍ତୁ, ଚାଲିଲେ ମୁଁ ଠାକୁରଙ୍କ ପାଖକୁ କେମିତି ନେଇକି ଆସିବି, ସେଇ ପ୍ରାର୍ଥନା କରିବାକୁ ଆସିଥିଲି।
ବୟସ କେତେ ଶାଶୁଙ୍କର?
ଶାଶୁଙ୍କର 64 ହବ।
ବେଶୀ ହେଇନି। ହଁ, ତାହେଲେ ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ଡେରି ହବ।
ତାଙ୍କର ଗୋଟିଏ ପୁଅ ଗୋଟିଏ ବୋହୂ, ତାଙ୍କର ଆଉ ଝିଅ ନାହିଁ କି ଯେ କେହି ନାହାନ୍ତି, ତାଙ୍କର ଗୋଟିଏ ପୁଅ ସେ। ଆଉ ସେମିତି ବି ଆମର ରୋଜଗାର ନାହିଁ, ସ୍ୱଳ୍ପ ରୋଜଗାର, ସେଥିପାଇଁ ଟିକେ ଡରି ଯାଉଛୁ। କ'ଣ ସମସ୍ତେ ପେସେଣ୍ଟ ହେଇଗଲୁ ତ, ମାନେ ଶାଶୁ ବ୍ରେନ୍ ଷ୍ଟ୍ରୋକ୍ ପ୍ଲସ୍ ଟୋଟାଲି ଉଠି ପାରୁନାହାନ୍ତି, ଶ୍ୱଶୁର ହାର୍ଟ ଷ୍ଟ୍ରୋକ୍, ସିଏ ସବୁ କାମ ଶାଶୁଙ୍କର କରୁଛନ୍ତି। ଯେହେତୁ ମୋତେ କ୍ୟାନ୍ସର ହେଇଗଲା, ମୁଁ ଆଉ କୌଣସି କାମ କରିପାରୁନି। ଡକ୍ଟର କହୁଛନ୍ତି ଇନଫେକ୍ସନ୍ ହେଇଯିବ, ଇଏ ହେବ, କରିପାରୁନି। ଶ୍ୱଶୁର ସବୁ କରୁଛନ୍ତି, ମୁଁ ଖାଲି ରୋଷେଇବାସ ଯାହା କରୁଛି। ଆଉ
ହଉ, ମହାପ୍ରଭୁଙ୍କ ଉପରେ ଭରସା ରଖିଥାନ୍ତୁ, ନିଶ୍ଚିତ ଆଜି ଟିକେ ଦୁଃଖ ଅଛି, କାଲିକି ନିଶ୍ଚିତ ସୁଖ ପ୍ରଦାନ କରିବେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ଠାକୁରଙ୍କ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ। ଠାକୁର ହିଁ ସବୁ ଜିନିଷ, ସବୁ ସମସ୍ୟାର ସମାଧାନ ଠାକୁର ହିଁ କରିବେ। ଠାକୁରଙ୍କୁ ନିରନ୍ତର ଡାକୁଥାନ୍ତୁ, ଶୟନେ ସପନେ ସବୁବେଳେ ଠାକୁରଙ୍କୁ ହିଁ ଜପ କରନ୍ତୁ। ଠାକୁର ନିହାତି ଆପଣଙ୍କୁ ସାହସ ଦେବେ, ସବୁ ଜିନିଷରୁ ବାହାରି ଆସିବା ପାଇଁ ଶକ୍ତି ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ଟାଇମ୍ ହୁଏନି, କାହିଁକିନା ଛୋଟ ଛୁଆ ବି ମୋର ଅଛନ୍ତି, ଟାଇମ୍ ହୁଏନି। କିନ୍ତୁ ସବୁବେଳେ ଲାଗିକି ରହିଥାଏ ଆମର, ସବୁବେଳେ କାନରେ ଶୁଣୁଥାଏ ଠାକୁରଙ୍କ ବିଷୟରେ, ଅନୁଭୂତି ବି ଶୁଣେ, ସବୁ ଜିନିଷ ଶୁଣେ, ମୋତେ ବି ବହୁତ ଭଲ ଲାଗେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଏ ହସୁରି ଝିଅ, ସୁନା ସୁନା ଝିଅଟେ। ଦେଖି ନା କହିଲ?
ସୁଚିସ୍ମିତା ସାହୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆସିଛି, ରେମୁଣା ଗୋଲେଇ।
Suchismita Sahu, Suchismita Sahu, S Q S Q S plus S plus S ନା ନାଇଁ ଗୋଟେ ଏସ୍ ସ୍କୋୟାର। ଆଚ୍ଛା, ତ ଘର କୋଉଠି? ବାଲେଶ୍ୱର ରେମୁଣା।
ବାଲେଶ୍ୱର, ହଁ।
ତମେ କ୍ଷୀର ଚୋରି କରି ପିଇଛ? ମହାପ୍ରଭୁ ଦେଇଛନ୍ତି ତମକୁ ଚୋରି ଚୋରି କରିକି?
କ୍ଷୀରଚୋରା ପାଖରେ ତ ଖାଇଛି।
ବାଲେଶ୍ୱର ଆସିଛନ୍ତି, ସେଠି କ୍ଷୀର ଚୋରି କରୁଛନ୍ତି ଏଠି। ହଉ, ତବେ କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଏଇଟା ଅଛି, ଫାଷ୍ଟ ଜଗା ପାଖକୁ ମୁଁ ଆସିପାରୁନଥିଲି, ତ ସମସ୍ତେ ଯାଉଛନ୍ତି। ନାଇଁ, ସେମିତି ଘରେ ପ୍ଲାନିଂ ହେଉଥିଲା, ବାକି ଏଇ ଜାଗାରେ ପହଞ୍ଚି ନଥିଲା, କିଛି ନା କିଛି ଅସୁବିଧା ହେଉଥିଲା, ଆସିପାରୁନଥିଲି। 3-4 ବର୍ଷ ହେଇଯିବ। ତ ଠାକୁରଙ୍କୁ କହିଲି କି ସମସ୍ତେ ଯାଉଛନ୍ତି ଜଗା, କାହିଁ ମୁଁ ଯାଇପାରୁନି? ମୁଁ କିଛି ତ ସେମିତି ଭୁଲ ତ କରିନି ଜଗା ତ।
କେତେ ବର୍ଷ ହେଲା ଆସିପାରିନଥିଲ?
3 ବର୍ଷ ଆଜ୍ଞା। ତାପରେ ଏମିତି ମୁଁ ମାଟିରେ ଠାକୁର ତିଆରି କରେ, ତ ଭାବିଲି ଜଗାକୁ କହିଲି କି ମୁଁ ଯଦି ଗୋଟେ ମାଟିର ଠାକୁର ତିଆରି କରିଦେବି ତାହେଲେ ମୁଁ ପୁରୀ ଯିବି, ଏମିତି କହିଲି। ତ ଘରେ ସମସ୍ତେ କହିଲେ ଏମିତି ଠାକୁର ତିଆରି କରୁଛୁ, ବାକି ଜଗନ୍ନାଥ ଠାକୁର କରିବା ଏତେ ସହଜ ନୁହେଁ। ମୁଁ କରିଛି, ଠାକୁରଙ୍କ ହାତ ବି ବେଳେବେଳେ ଭାଙ୍ଗି ଯାଇଛି, ତାପରେ ବି ତାକୁ ଗଢ଼ିଛି। ମୁଁ କହିଲି ଠାକୁର କ'ଣ ମୁଁ ଗଢ଼ି ପାରିବିନି? ମୋର କ'ଣ ମୂର୍ତ୍ତିଟା ମାନେ ଶେଷ ହେବନି? ଲାଷ୍ଟରେ ମୁଁ ଏଇ 10 ଦିନରେ ମୂର୍ତ୍ତି କମ୍ପ୍ଲିଟ୍ କରିଦେଲି ଆମର। ତାପରେ ବି ହଠାତ୍ ପ୍ଲାନିଂ ହେଲା ପୁରୀ ଯିବା ପାଇଁ।
ମହାପ୍ରଭୁ ଡାକିଲେ। ଆଚ୍ଛା, କିଏ କିଏ ଆସିଲ?
ଘରେ ସମସ୍ତେ, ସମସ୍ତଙ୍କୁ ନେଇକି, ବାପା ମାଆଙ୍କୁ ଧରିକି, ବଡ଼ବାପା, ବଡ଼ମା, ଭାଇ, ଭାଉଜ, ପୁରା ସବୁ ପରିବାରକୁ ନେଇକି ମୁଁ ଆଜି ଆସିଛି।
ପୁରା ପରିବାର, ଏକୁଟିଆ ଆସିଥାନ୍ତେ, ପୁରା ପରିବାରଙ୍କୁ ସାଙ୍ଗରେ ନେଇକି ଆସିଲେ ଝିଅ। ଆଚ୍ଛା, କ'ଣ କରୁଛ?
ଏବେ ମୋର ଏମକମ୍ ସାରିକି ମୁଁ ଜବ୍ କରୁଛି, ଏଲ୍ ବି ପ୍ରସାଦରେ ଜବ୍ କରୁଛି।
ଏମକମ୍ ସାରିକି ଏଲ୍ ବି ପ୍ରସାଦରେ ଜବ୍ କରୁଛ? ଖାଲି +2 ପଢୁଥିବ ପିଲାଟା। ହଉ, ମହାପ୍ରଭୁ ଟିକେ ଓହଳା ଓହଳି କର। ତମ ଭାଇ ତ ଡେଙ୍ଗା ଦେଖାଯାଉଛନ୍ତି ବୋଧେ। ଆଚ୍ଛା, ହଉ, ଚଳିବ। ଆଉ ଯାହା ହଉ, କେବେଠାରୁ ଜବ୍ କଲଣି?
ଏଇ 5 ମାସ ହବ।
ବାଲେଶ୍ୱର ଏଲବିରେ ନା ଭୁବନେଶ୍ୱର?
ନାଇଁ, ଭୁବନେଶ୍ୱରରେ ଟ୍ରେନିଂ ଥିଲା, ଘର ପାଖରେ ଜବ୍ ଏଲ୍ ବି ପ୍ରସାଦ, ସେ ଜାନୁଗଞ୍ଜରେ ଯୋଉଠି। ଆଜ୍ଞା।
ତାହେଲେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ, ବାର୍ତ୍ତା କ'ଣ ଦବ?
ଏତିକ ଜଗନ୍ନାଥ ବାସୀ ସମସ୍ତଙ୍କୁ ମୋର ନମସ୍କାର। ସବୁ ଭଲରେ ରୁହ, ଖୁସିରେ ରୁହ, ଏମିତି ଜଗାର ଡୋରି ଆମ ପାଖକୁ ଥାଉ, ଆମେ ଆସିକି ଜଗାକୁ ଦର୍ଶନ କରିକି ଯିବୁ।
ଏତିକି ସମସ୍ତଙ୍କୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଘରେ ବୋଉ ଏକା ଲଗାନ୍ତି, ମୁଁ ବି ଦେଖେ। ସକାଳୁ ସକାଳୁ ଯେଉଁ ମଙ୍ଗଳ ଆରତୀ ହୁଏ ସେଇଟା ଦେଖେ। ତାପରେ ଡ୍ୟୁଟି ଟାଇମ୍ ହେଇଗଲେ ତାପରେ ତ ମୁଁ ମୋ କାମରେ ଯିବି, ତାପରେ ଜଗାକୁ ଦେଖି ଦେଇଯାଏ। ଆସିଲା ପରେ ସନ୍ଧ୍ୟାବେଳେ ପୁଣି ଆରମ୍ଭ ହୁଏ, ଘରେ ବୋଉ ଏକା ଦେଖନ୍ତି ଜଗନ୍ନାଥ ଟିଭି। ଆଜ୍ଞା।
ହଉ, ଯାଅ ତାହେଲେ, ଏତେ ସବୁ ଇଏ ହେଲାଣି, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ସିଧା ହଁ, ନା କହିଲେ?
ସୁରେନ୍ଦ୍ର ସାହୁ ଆଜ୍ଞା, ସୁରେନ୍ଦ୍ର ସାହୁ।
ସୁରେନ୍ଦ୍ର ସାହୁ।
ଆଜ୍ଞା। ମୋର ଆନନ୍ଦପୁର ଆମ୍ବଡ଼ିଆ।
କୋଉ ଜିଲ୍ଲା?
କେଉଁଝର।
ସେଇଟା କହିବ ନା, କେଉଁଝର ଆମେ କେମିତି ଜାଣିଲୁ? ହଁ, କେଉଁଝର ଜିଲ୍ଲା। କ'ଣ ଅନୁଭୂତି ଅଛି କୁହ।
ମୁଁ ଆଜ୍ଞା, ଆମର ଜଗନ୍ନାଥ ପ୍ରତି ଏତେ ଭଲ ଅଛି ଯେ ମୋ ଜୀବନ ବର୍ତ୍ତମାନ ହେଲା 3 ଥର ଆସିବାଟା। ଆଉ ତାଙ୍କର ଯେତେବେଳେ ଇଚ୍ଛା ହେଉଛି ସେତେବେଳେ ଆସିପାରୁଛି। ଝିଅ ଜୋଇଁ ପରିବାର ସମସ୍ତଙ୍କୁ ଧରିକି ଆସି ହେଉଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, କିନ୍ତୁ ତାଙ୍କର ଦୌର ଏମିତି ରହୁଛି, ତାଙ୍କର ଭକ୍ତି ଏମିତି ରହୁଛି, ପ୍ରଭୁଙ୍କର ମୁଁ ଆସୁଛି, ମୋର ବହୁତ ଭଲ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାତଃ ସମୟରୁ ଏଯାବତ୍ ଯେଉଁମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି, ସେମାନେ ଦର୍ଶନ କରିପାରିବେ ଆମର ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ଆଗଭର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏକ ସ୍ୱରରେ ଆସନ୍ତୁ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ଓ ଭଗବାନ।